ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳର ଟାଇମ୍ ଏବେ। ତ ଦେଖନ୍ତୁ, ମୁଁ ଚା ବସେଇ ଦେଇଛି। ତ ଜାଣିଥିବେ, ଜଣଙ୍କ ପାଇଁ ହିଁ ମୁଁ ମୋ ନିଜ ପାଇଁ ହିଁ ଚା ବନାଏ, କାରଣ ହଜବେଣ୍ଡ ଚା ପିଅନ୍ତିନି। ତ ଚା ମୋର ଏଠି ଫୁଟୁଛି। ଚାଲନ୍ତୁ ଆଗ ପାଣି ପିଇ ନେବା। ଆଜି ଆକ୍ଚୁଆଲି ମୋ ପୁଅର ସ୍କୁଲରୁ କିଟ୍ ମିଳିବ, ତ ସ୍କୁଲକୁ ଯିବାକୁ ପଡ଼ିବ ଆଜି। ତ ଜଲ୍ଦି ଜଲ୍ଦି କାମ ସାରିକି ତାକୁ ଉଠେଇକି ଖୁଆଇ ପିଆଇ କରିକି ନେଇକି ଯିବାକୁ ପଡ଼ିବ। ଆଉ ରୋଷେଇ ମୁଁ ସାରିକି ଯିବି, କାରଣ ତାକୁ ନେଇକି କେତେ ଟାଇମ୍ ଲାଗିବ ଠିକ୍ ନାହିଁ। ତ ସକାଳୁ ଉଠିକି ଆଗ ପାଣି ପିଇଦେବା ଚାଲନ୍ତୁ। ମୁଁ ଆଗ ଘର ଝାଡ଼ୁ କରିଦେଇକି ତାପରେ ବ୍ରସ୍ କରିକି ପାଣି ଆଗ ପିଇନିଏ। ପାଣି ପିଇ ଦେଇକି ଶାନ୍ତିରେ ବସିକି ଟିକେ ପାଣି ପିଇଦିଏ। ପାଣି ପିଇଲା ପରେ ଚା ଫା ପିଇ ଦେଇକି ଗାଧେଇବାକୁ ଯାଏ। ବେଳେବେଳେ କ'ଣ ହୁଏ ନା, ଗାଧେଇକି ଆସିକି ଚା ପିଏ, ସେମିତି କିଛି ଠିକ୍ ନଥାଏ। ତ ଆଜି ଚା ଆଉ ବିସ୍କିଟ୍ କି ଯାହା ବି ହେଲେ ଖାଇଦେଇକି ତାପରେ ଯିବି। ଚାଲନ୍ତୁ ଗାଧେଇବାକୁ। ଗାଧେଇକି ଆସିକି ଏଠି ଦେଖନ୍ତୁ, ମୋ ପୂଜା ବି ସରିଯାଇଛି। ବହୁତ ବଢ଼ିଆ ଲାଗେ, ପୂଜା ସରିଗଲା ପରେ ଏତେ ଶାନ୍ତି ଲାଗେ କୁହନି। ମାନେ ଦିନ ସାରାର ଅଧେ କାମ ଯେମିତି ସରିଗଲା ଜାଣନ୍ତୁ, ସେଇଭଳିଆ ଲାଗେ। ତ ପୂଜା କଲା ପରେ ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର ମୋର। ତ ଚାଲନ୍ତୁ ପୁଅର ସ୍କୁଲ ଯିବା ଆଉ କିଟ୍ ଆଣିବା। ତ ସାଙ୍ଗମାନେ, ମୋ ପୁଅର ଏଠି କିଏ ଦେଖନ୍ତୁ ଆସିଗଲା ଏଠି। ରହ ଟିକେ ବାବା। ତାର କ'ଣ କହିଲେ କିଟ୍, ପୁରା ସ୍କୁଲର କିଟ୍ ଆସିଗଲା। ଏଇଟା ଦେଖନ୍ତୁ ଦେଇଛନ୍ତି କିଡ଼ଜିର। ଏଇଟା ତାଙ୍କ ଏଇଥିରେ ସବୁ ତାର ବୁକ୍ ଭରିକା ସବୁ ଅଛି, ଆଉ ବହୁତ ଜିନିଷ ଅଛି ଏଥିରେ। ବାପରେ, ବହୁତ ଓଜନ ପଡ଼ିଲା ମୋତେ ଆଣିବା ପାଇଁ। ଏଇଟା ତା ସୁଜ୍ ମିଳିଛି, ଏଇଟା ତାକୁ ଡ୍ରେସ୍ ମିଳିଛି, ଆଉ I card, books, ଆଉ ସବୁ ବହୁତ ସାରା ଜିନିଷ ଅଛି ଆ ଭିତରେ। ଦେଖିବା ଖୋଲିକି କ'ଣ କ'ଣ ଅଛି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯାଏ, ଖୋଲିବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଜାଣିପାରୁଥିବେ କେତେ ଜୋରେ ଗରମ ହେଉଛି, ମୋର ପୁରା ଝାଳ ବୋହିଗଲାଣି। ଆକ୍ଚୁଆଲି ମୁଁ ଯାଇଥିଲି ଏବେ, ପୁଅର କିଟ୍, ସ୍କୁଲ କିଟ୍ ଆଜି ଦିଆହେଉଥିଲା। ମାନେ ତାଙ୍କର ପୁରା କିଟ୍ ଯେଉଁ ଦିଅନ୍ତି, ଯେହେତୁ ପୁଅର ଆକ୍ଚୁଆଲି ନର୍ସରୀ ଆଡ଼ମିସନ୍ ହେଇଥିଲା, ତ ନର୍ସରୀରେ ତାଙ୍କର ଏବେ ହିଁ ତାଙ୍କର ଯେଉଁ ସେସନ୍ ଆରମ୍ଭ ହେବ ସେତେବେଳେ ହିଁ ସେ କିଟ୍ ଦିଅନ୍ତି। ତ ତାଙ୍କର ପ୍ଲେ ସେ ଯାଉଥିଲା 2-3 ମାସ ପାଇଁ, ମାନେ ଯେହେତୁ ସେସନ୍ ଷ୍ଟାର୍ଟ ହେଇନଥିଲା ସେଥିପାଇଁ ତ 2-3 ମାସ ସେ ପଳେଇଲା ପ୍ଲେ। ଆଉ ପ୍ଲେ ଜିନିଷ ଆକ୍ଚୁଆଲି ସେଇଟା ଭଲ ଜିନିଷ। ପ୍ଲେରେ ଡାଇରେକ୍ଟ ଆଡ଼ମିସନ୍ ନ କରିକି କରିପାରିବେ, ଆପଣ ଚାହିଁଲେ କରିପାରିବେ। କିନ୍ତୁ ତ ଆକ୍ଚୁଆଲି ପୁଅର ତ ମାନେ ଏଜ୍ ତାର ଠିକ୍ ଟାଇମ୍ରେ ସେ ଯାଇଛି। ଯେହେତୁ ତାକୁ ଯେତେବେଳେ 3+ ଷ୍ଟାର୍ଟ ହେଲା, 3 କମ୍ପ୍ଲିଟ୍ ହେଲା, ସେତିକିବେଳେ ହିଁ ମୁଁ ତାକୁ ପଠେଇଥିଲି। ତ ଯେହେତୁ ସେ ତାର ବର୍ଥଡ଼େ ନଭେମ୍ବର ଡିସେମ୍ବର ଆଡ଼କୁ ପଡ଼ିଯାଉଛି, ତ ସେତେବେଳେ ସେସନ୍ ଆରମ୍ଭ ହେଇନଥିଲା। ତ ତାଙ୍କର ଏପ୍ରିଲରେ ସେସନ୍ ଆରମ୍ଭ ହୁଏ। ତ ସେ ମାର୍ଚ୍ଚ ଯାଏଁ ଗଲା ତାର କ'ଣ କି ପ୍ଲେ ଗଲା, ଯାହା ତାର ଟ୍ୟୁସନ୍ ଫିସ୍ ଟାଇପ୍ର ଦିଆଯାଏ। ଆଡ଼ମିସନ୍ ତାର ହେଇଥିଲା ନର୍ସରୀର, ତ ସେଥିପାଇଁ କିଟ୍ ଏବେ ଦେଲେ। ଏପ୍ରିଲ ଏବେ 7 ତାରିଖରୁ ସିଏ ଯିବ ତାର କ'ଣ କି ନର୍ସରୀ। ଆଉ ତାର ମୁଁ ମର୍ଣ୍ଣିଂ ସିଫ୍ଟ କରିଛି, ଦେଖିବା କ'ଣ କେମିତି ଉଠିକି ଯାଉଛି, କ'ଣ କରୁଛି। ଆକ୍ଚୁଆଲି ସେ ଜଲ୍ଦି ତ ଉଠେନି, ମୁଁ ଜାଣିକି ମର୍ଣ୍ଣିଂ ସିଫ୍ଟ କଲି, କାରଣ ଜଲ୍ଦି ଉଠିବା ହାବିଟ୍ ବି ହେବ ତାର ଟିକେ। ଆଉ ଏ ଯେଉଁ ଖରା ହେଉଛି, ଖରାରେ ସିଏ ମାନେ ସ୍କୁଲ ଯିବାଟା ମାନେ ଭଲ ଲାଗିବନି, ଛୋଟ ଛୁଆ ନା, ଏତେ ଜୋରେ ଖରାରେ। ମାନେ ଡେ ସିଫ୍ଟ ହେଉଛି ତାଙ୍କର 11ଟାରୁ 2ଟା। ତ ଭାବିଲି ନାହିଁ, ଏତେ ଖରାରେ ନ ନେଇକି ସକାଳୁ ଯାଉ, ତାଙ୍କର 8ଟାରୁ 11:30 ଭିତରେ ପଳେଇ ଆସିବ ସିଏ, 11ଟା 11:30 ଭିତରେ, ତ ଭଲ ହେବ। ତ ଚାଲନ୍ତୁ ତାଙ୍କ କିଟ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ତ ଏଇ ସୁଜ୍ଟା ଦେଖନ୍ତୁ ଦେଇଛନ୍ତି, ଏଇଟା ହେଉଛି ବାଟାର ଭଲ ସୁଜ୍ଟା ଦେଇଛନ୍ତି, ଦେଖନ୍ତୁ କାଢ଼ିଆ। ଏଇଟା ତା ସ୍କୁଲ ସୁଜ୍ ଦେଖନ୍ତୁ, ଭଲ ହେଇଛି। ଦେଖିବା ତାକୁ ପିନ୍ଧେଇକି, କାରଣ ଏକରେ ତ ସେ ମାପିକି ନେଇଥିଲେ ନମ୍ବର। ତ ସୁଜ୍ଟା ଏଇଠି। ଏଇଠି ତା ଗୁଡୁର ସୁଜ୍। ଏଇଟା ହେଉଛି ଗୁଡୁର ଡ୍ରେସ୍, ଦୁଇଟା ଡ୍ରେସ୍ ମିଳିଛି। ସେ ତାର ପିନ୍ଧିବାରେ ଲାଗିଲାଣି। ହଁ ହଉ, ଖୋଲିକି ମୁଁ ପିନ୍ଧେଇ ଦେବି ବାବା, ଟିକେ ରହ ରହ। ଏଥିରେ କ'ଣ ପଶିଛି କାଢ଼ିବା ନା। ଏଇଟା କାଢ଼ିଦେଲେ ତମକୁ ଜଣା ପଡ଼ିବ ତମକୁ ହେଉଛି କି ନାହିଁ। ହଁ ହଁ ହଁ, ହେଲା, ପିନ୍ଧିଲ। ଛୋଡ଼ ଛୋଡ଼। ଏଇଟା ଟିକେ ଲୁଜ୍ କରିଦିଅ। ବା, ଗୁଡୁର ସୁଜ୍ ବଢ଼ିଆ ହେଇଗଲା ଦେଖ ବାବୁ, ଭଲ ଲାଗୁଛି ନା?
ଠିକ୍ ଅଛି ନା ସୁଜ୍?
ଏଟା ଠିକ ଅଛି।
ସାଙ୍ଗମାନେ ଦେଖନ୍ତୁ, ଏ ଡ୍ରେସଟା ତାଙ୍କର ବହୁତ ବଢ଼ିଆ ଅଛି, ସଫ୍ଟ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଏଇଟା ତାଙ୍କ ଡ୍ରେସ୍, ଏଇଟା ତା ପ୍ୟାଣ୍ଟଟା। ତ ଏଇଟା ଦେଖନ୍ତୁ, ଏଇଟା ତା ପ୍ୟାଣ୍ଟ।
ତ ସୁଜ୍।
ପ୍ୟାଣ୍ଟ ବି ବହୁତ ଭଲ ଅଛି। ଦେଖନ୍ତୁ, କପଡ଼ା ପୁରା ସ୍ମୁଥ୍ କପଡ଼ା, ବହୁତ ବଢ଼ିଆ ଅଛି।
ସୁନ୍ଦର ଲାଗୁଛି। ଚାଲ, ଆମ ଡ୍ରେସ୍ ପିନ୍ଧି।
ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଏଇଟା ଡ୍ରେସ୍ ରେଡ଼ି। ତାର ଏଇଟା ସୁ, ତା ଖାଲି ସକ୍ସ ପିନ୍ଧିନି। ସକ୍ସ ପିନ୍ଧିଲେ ଆଉ ଟିକେ ଇଏ ଲାଗେ। ମୁଁ ଆକ୍ଚୁଆଲି ଟ୍ୟାଗ୍ ଗୁଡ଼ା ବି ହଟେଇନି କିଛି। ତା ବାପା ଆସନ୍ତୁ, ଦେଖିବେ।
ତମ ଫଟୋ ବନ୍ଦ କର।
ଓକେ।
ମନେ କର ମମି।
ହଁ, ଡ୍ରେସ୍ଟା କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ତା ନାଁ ଲେଖା ହେଇଛି ଏକାଂଶ କର। ଏଇଟା KAR, ସେ KOR ଲେଖିଦେଇଛନ୍ତି, କର ଲେଖିଦେଇଛନ୍ତି। ତ ଚାଲନ୍ତୁ, ତାଙ୍କ କିଟ୍ ଓପନ୍ କରିବା, କ'ଣ ଅଛି ଏଥିରେ। ଏଥିରେ ଅଛି ବ୍ୟାଗ୍, ଗୁଡୁର ସ୍କୁଲ ବ୍ୟାଗ୍। କହୁଛି ୱାଓ।
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ଏଇଟା ନାଇଁ, ଏଠି କିଛି କରିବୁନି, କିଛି କରିବୁ ନାହିଁ ତୁମେ। ଏଇ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଅଫ୍ ID usage ଲେଖା ହେଇଛି ଏଠି କ'ଣ।
ଖରାପ ସେ।
ଜମା ସେମିତି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ତାର ବ୍ୟାଗ୍, ଏଇଟା ତା ସ୍କୁଲ ବ୍ୟାଗ୍। ଚାଲନ୍ତୁ ଦେଖିବା ସ୍କୁଲ ବ୍ୟାଗ୍ରେ ଏଠି ନେମ୍ ମେନସନ୍ କରିବା ଲେଖିଛନ୍ତି, ନାଁ ଲେଖିବାକୁ କହିଛନ୍ତି। ଏଠି ଗୋଟେ ପେପରରେ ନାଁ ଲେଖିକି ଆ ଭିତରେ ରଖିଦେବା। ଏଥିରେ ନାଁ ଲେଖିବାକୁ କହିଛନ୍ତି। ଆଉ ଗୋଟେ ଏଇଟା ତା ବ୍ୟାଗ୍ ଦେଖନ୍ତୁ, ଭଲ ଅଛି ତା ବ୍ୟାଗ୍। ଆଉ ଏଇଟା ହ୍ୟାଟ୍ ଗୋଟେ ମିଳିଛି, ଦେଖ ବାବା।
ଟୋପି ଅଛି।
ହଁ, ଏଇଟା ସେମିତି କର ନାଇଁ, ରୁହ ରୁହ ରୁହ, ID ଲାଗିଯାଇଛି, ରୁହ। ହଁ, ଏଇଟା ତା ହ୍ୟାଟ୍ଟା, ଏଇଟା ତା ID କାର୍ଡ଼ଟା ମାନେ।
ଟାକଟା ଅଛି।
ଏଇଟା ତାର ଫଟୋ କିଛି ନାହିଁ, ଲଗା ହବ ମେ ବି,
କଣ ଅଛି?
ଜାଣିନି ଭଲସେ। ଏଇଟା ଗୋଟେ ମିଳିଛି, ଏଇଟା ଗୋଟେ ଅଛି, ଆପ୍ରୋନ୍ଟା ମିଳିଛି। ଏଇଟା କହିଛନ୍ତି ଡେଲି ନେଇକି ଆସିବା ପାଇଁ ତା ବ୍ୟାଗ୍ରେ ବାବା। ଆଉ ଏସବୁ କିଛି କାର୍ଡ଼ସ୍ ମିଳିଛି ବକ୍ସ ନର୍ସରୀର। କ'ଣ ଏଇଟା ମୁଁ ଜାଣିନି, ଓପନ୍ କଲେ ଜଣାପଡ଼ିବ ଭଲସେ ମୋତେ। ପୁଅ ଯାହା ହେଉଛି ମୋତେ କିଛି କରେଇ ଦେଉନି। ଭାବୁଛି ହଜବେଣ୍ଡ ଆସନ୍ତୁ, ତାଙ୍କ ଆଗରେ ଖୋଲିବି, କାରଣ ପୁଅ ଏଇନା ବହୁତ ଦୁଷ୍ଟ ହେଉଛି, ସବୁ ଘାଣ୍ଟି ଘୁଣ୍ଟି ପୁରା ଖରାପ କରିଦେବ ସବୁ। କ'ଣ ସବୁ ଦେଇଛନ୍ତି, କାରଣ ଆଉ ଥରେ ସବମିଟ୍ କରିବାକୁ ପଡ଼ିବ ତାଙ୍କର, ମାନେ ନାଁ ଫାଁ ଲେଖିକି ପୁଣି ସିଏ ତୁମକୁ ରିଟର୍ଣ୍ଣ କରିବେ। ଏଇଟା ଗୋଟେ କ'ଣ ମିଳିଛି କାର୍ଡ଼ଟା। ଛାଡ଼, ଆଉ କ'ଣ ମିଳିଛି? ଏଇଟା କ'ଣ ମେ ବି, ଛାଡ଼, ଏସବୁ କାର୍ଡ଼ ଭରିକା। ଗୁଡୁ ନୋ, କ'ଣ ସେ କରୁଛି ସିଜର ଧରିକି? ଏଇଟା ଗୋଟେ ମିଳିଛି ଚକ୍ ବୋର୍ଡ଼। ଏଇଟା ବି କହିଛନ୍ତି ଡେଲି ନେଇକି ଆସିବା ପାଇଁ ସ୍କୁଲ। ଏଇଟା ଚକ୍ ବୋର୍ଡ଼, ଏଇଟା ଡେଲି ସ୍କୁଲ ନେଇକି ଯିବାକୁ କହିଛନ୍ତି। ଏଇଟା ଖୋଲିବାକୁ ମୋତେ ଏବେ ଡର ମାଡ଼ୁଛି, ନହେଲେ ମୁଁ ଖୋଲିକି ଦେଖାନ୍ତି ଭଲ କି। ମୋ ପୁଅ ଏଠି ଯାହା ହେଉଛି ମୋତେ ପୁରା ପାଗଳ କରିଦେଉଛି ଏଠି। ଆଉ ଏତକ ବୁକ୍ ତାକୁ ମିଳିଛି, ପୁରା ମାନେ ଓଜନ କହିଲେ ଏଇଟା ଲେଖା ହେଇଛି 4 କେଜି ଓଜନ। ମୁଁ ଆଣିଲା ବେଳେ ପୁରା ମାନେ ଇଏ ହେଇଗଲି, ତାକୁ ମୁଁ ରିକ୍ସା କରିକି ନେଇକି ଆସିଲି। ତ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ ତ ସେୟାର କଲି କି କ'ଣ କ'ଣ ତାକୁ ମିଳିଛି, ମାନେ କିଟ୍ରେ କ'ଣ ମିଳିଥିଲା ଦେଖେଇଥିଲି। ବାକି ବୁକ୍ରେ କ'ଣ କ'ଣ ଅଛି ସେଇଟା ମୁଁ ଆକ୍ଚୁଆଲି ସେତେବେଳେ ମୁଁ କହିଲି କି ଆପଣଙ୍କୁ ଦେଖେଇ ପାରିବିନି, କାରଣ ପୁଅ ବହୁତ ହଇରାଣ କରୁଥିଲା। ତାପରେ ରାତିରେ ହଜବେଣ୍ଡ ଆସିଲା ପରେ ସବୁ ଦେଖିଲି, ହେଲେ ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, ମନ ହିଁ ନାହିଁ, ଭୁଲି ଯାଇଛି। ଭାବିଲି ଆଜି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେଇ ବୁକ୍ କ'ଣ କ'ଣ ମିଳିଛି ତାକୁ। ତ ଏଇ ତ ସୁଜ୍ ଫୁଜ୍ ମିଳିଥିଲା, ସିଏ ଦେଖାଉଛି। ମୋ ପୁଅ ବି ଏଠି ବସିଛି ଏବେ। ଦେଖ, ମୋ ସୁଜ୍ ଅଛି। ଭଲ ସୁଜ୍ ଦେଇଛନ୍ତି। ହଁ, ଭଲ ସୁଜ୍। ତମେ ସ୍କୁଲ ପିନ୍ଧିକି ଯିବ, ହେଲା? ଏଠି ରଖ, ତମେ ଯାଅ ଫୋନ୍ ଦେଖ, ଯାଅ ଫୋନ୍ ଦେଖ ମାମା। ତ ସାଙ୍ଗମାନେ, ଏଠି ଦେଖନ୍ତୁ ପୁଅ। ଆରେ ତୁ ଯା ବାବା, ତୁ ଯା ଫୋନ୍ ଦେଖିବୁ ଯା। ତୁ ଫୋନ୍ ଦେଖୁଥିଲୁ ନା, ମୁଁ ସେଥିପାଇଁ ଭାବିଲି ଭିଡ଼ିଓ ବନେଇଦେବି। ସେ ଚାଲିଗଲା ପୁଣି। ଦେଖିବ ଯଦି ମାମା କ'ଣ ଭିଡ଼ିଓ ବନେଇଲା, କ'ଣ କଥା ହେଲା, କୋଉଠି କ'ଣ କଲା, ସେ ପଳେଇ ଆସିବ, ତାର ମନେ ରହିବନି। ତୁ ବାବା। ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, କାରଣ ପୁଅ ଏଠି ଡିଷ୍ଟର୍ବ କରୁଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ତାକୁ ବୁକ୍ କ'ଣ କ'ଣ ମିଳିଛି। ଆକ୍ଚୁଆଲି ଗୋଟେ କିଟ୍ ମିଳିଛି ତାକୁ, ଆଉ ଗୋଟେ କିଟ୍ ମିଳିବ। ମାନେ ଆଉ ଗୋଟେ କିଟ୍ରେ ତାର ସବୁ ଅଲଗା ଆଉ ସବୁ ବୁକ୍ ଅଛି ଯେଉଁଟାକି ମିଳିବ। ମୁଁ ଆପଣଙ୍କୁ ଦେଖେଇବି, ସେଟା ଆସିଲେ ମୁଁ ସେଟା ବି ସେୟାର କରିବି ଭାବୁଛି। ସେଟା ଏପର୍ଯ୍ୟନ୍ତ ଆସିନି, ତାଙ୍କ ସ୍କୁଲ ଖୋଲିଲେ ସାର୍ 2-3 ଦିନ ପରେ ସେ ଦେବେ। ତ ଚାଲନ୍ତୁ, ମୁଁ ବୁକ୍ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ତାର ହେଲା ସବୁ ବୁକ୍ ମିଳିଛି, ମାନେ ଏତିକ ବୁକ୍ ମିଳିଛି। ଆଉ ଗୋଟେ କିଟ୍ ଅଛି, ସେଥିରେ ବି ମିଳିବ ଆଉ ଯାହା ଅଛି। ସେଟା କ'ଣ ମିଳିବ ମୁଁ ଜାଣିନି ଭଲସେ, ଆଉ ଆସିଲେ ଦେଖେଇବି, ନିହାତି ସେୟାର କରିବି ଆପଣଙ୍କ ସାଙ୍ଗରେ। ବାକି ଗୋଟେ କିଟ୍ ଯେଉଁ ମିଳିଛି, ତାର ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ବୁକ୍ କ'ଣ କ'ଣ ମିଳିଛି ତାକୁ ଦେଖନ୍ତୁ। ଏଠି ଅଛି ଗୋଟେ ଲିଟରାସି ବୁକ୍ ଗୋଟେ, ମାନେ ନର୍ସରୀ ପିଲା, ଛୋଟ ପିଲା ଯାହା ଶିଖିବେ ଏଇଭଳିଆ ଜିନିଷ। ଦେଖନ୍ତୁ, ଡଟ୍ ଡଟ୍ ଲାଇନ୍ ଟାଣିବେ, ଏଗୁଡ଼ା ସବୁ ତାକୁ ଏବେ ଡ୍ର କରିବେ ଆଉ ଏଇସବୁ କରିବେ, ଲାଇନ୍ ଟାଣିବେ। ଦେଖନ୍ତୁ, ଏଇସବୁ ଦେଇଛି, ଡ୍ରଇଂ କରିବେ, ଏଠି କଲର୍ କରିବେ ଏଇସବୁ। ଏଇ ଆକ୍ଚୁଆଲି କଲର୍ ବୁକ୍ ବହୁତ ସାରା ଦେଇଛନ୍ତି, ଡ୍ର କରିବେ, ଲାଇନ୍ ସବୁ ଟାଣିବେ ତାର ଏଇସବୁ ବୁକ୍ ଗୁଡ଼ାକ। ଏଇଟା ଗୋଟେ ଆନାଲିଟିକାଲ ମାଇଣ୍ଡ। ଏଇଟା ଦେଖନ୍ତୁ, ସବୁ ମାନେ ଟ୍ରାଙ୍ଗେଲ୍, ସ୍କୋୟାର, ସର୍କଲ୍ ଏସବୁ ଜାଣିବେ। ଆଉ ମୋ ପୁଅ ତ ଏଇଗୁଡ଼ା ସବୁ କହିଦେଉଛି ଟିକେ ଟିକେ, ମାନେ ସର୍କଲ୍, ରେକ୍ଟାଙ୍ଗେଲ୍, ଟ୍ରାଙ୍ଗେଲ୍ ଏଗୁଡ଼ା ସବୁ ଜାଣିଛି ସେ। ଆ ଭିତରେ କଲର୍ କରିବେ। ଏଇସବୁ ବୁକ୍ ଆଙ୍କର ଦେଖନ୍ତୁ, ଏଇଟା ସବୁ କଲର୍ କରିବେ। ଏଇଟା ଗୋଟେ ବୁକ୍। ଆଉ ଗୋଟେ ଏଇସବୁ ଏଇଗୁଡ଼ା ହେଲା ହୋମୱାର୍କ, ତାଙ୍କର ହୋମୱାର୍କ ବୁକ୍ ବହୁତ ସାରା ଅଛି ବି। ଗୋଟେ, ଦୁଇଟା, ଆଉ ଗୋଟେ ଥିବ। ଏସବୁ ହେଉଛି ହୋମୱାର୍କ ତାଙ୍କର। ଆକ୍ଚୁଆଲି ଭିଡ଼ିଓ ବହୁତ ଲମ୍ବା ହେଇଯିବ ଦେଖେଇଲେ, ମୁଁ ଭାବୁଛି ସର୍ଟକଟ୍ରେ ଦେଖେଇବି। ମୁଁ ବି ବେଶୀ ଭଲସେ ଦେଖିନି, ଯେତିକି ଅଳ୍ପ ଅଳ୍ପ ଦେଖିଛି ବାସ୍। ଇଏ ହେଲା ଦେଖନ୍ତୁ, ଗୋଟେ ଲେଟର୍ ଲେଖିବ, ଟି ଏ, ଏଗୁଡ଼ା ସବୁ। ଆରେ ଏଇଟା ହୋମୱାର୍କ, ଏଇଟା ନମ୍ବର 3 ଅଛି, ଏଇଟା 1 ଅଛି, ଆଉ ଗୋଟେ 2 ଥିବ। ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ବହୁତ ସାରା ଅଛି, ମୁଁ ଖୋଲୁନି ଏତେ ପୁଅ ପାଇଁ।
ଏଇଟା ଗୋଟେ ତା ସାଙ୍ଗରେ ମିଳିଛି ଆମର ପ୍ୟାରେଣ୍ଟସ୍ ପାସ୍, ମାନେ ଏଇ ପାସ୍ ଦେଖେଇକି ତମେ ପୁଅକୁ ମାନେ ସ୍କୁଲରୁ ଆଣିବ। ଆଉ ଏଇଟା ଗୋଟେ କାର୍ଡ଼ଟେ, ନେମ୍ ଅଫ୍ the child, ଏଇଟା ଲେଖା ହବ ସବୁ। ତାର ବହୁତ ସାରା କାମ ଅଛି। ଦେଖନ୍ତୁ ହୋମୱାର୍କ, ଏଇଟା 2 ବାଇ 2 ଅଛି। ଏଇଟା ହେଉଛି ମେଣ୍ଟାଲ ମାଇଣ୍ଡ ବୁକ୍। ଦେଖନ୍ତୁ, ଏଇଗୁଡ଼ା ସବୁ ଶିଖିବ। I am happy to be me, ଏଇଟା ସବୁ କ'ଣ କଲର୍ କରିବ ଆକୁ। ଏଇଟା ବି ଦେଖନ୍ତୁ, ଏମିତି ସବୁ ବୁକ୍ ଅଛି ଆଉ ବହୁତ ସାରା ବୁକ୍ ଅଛି। ଏଇଟା ସବୁ କଲର୍ କରିବ, ସବୁ ଚିହ୍ନିବ। ଗୋଟେ ଲାଙ୍ଗୁଏଜ୍ ବୁକ୍ ଏସବୁ। ଆଉ ଗୋଟେ ହେଉଛି ନ୍ୟୁମେରେସି ବୁକ୍ ଏଇଟା। ଏଇଠି ଦେଖନ୍ତୁ, ମ୍ୟାଚିଂ କରିବ। ଏଠି କେଉଁଠି 9 ଅଛି, କେଉଁଠି 6 ଅଛି, 7 ଅଛି, 8 ଅଛି, ସବୁ ମ୍ୟାଚିଂ କରିବ। ଇଏ ଗୋଟେ ବୁକ୍। ଆଉ ହେଲା ଏଗୁଡ଼ା ବି ସବୁ ଦେଇଛନ୍ତି।
ଖୋଲୁନି ଭଲସେ। ଏ ବି ସେଇଭଳିଆ ସବୁ। ଆଉ ହୋମୱାର୍କ ବି ଦେବେ ଆକୁ କ'ଣ ସବୁ, ମୁଁ ଆକୁ ଭଲ କି ଆଉ ଦେଖୁନି, ବଟ୍ ଏଇସବୁ ସବୁ ଜିନିଷ ଅଛି। ଆଉ ଗୋଟେ କିଟ୍ ଆସିବ, ସେଥିରେ କ'ଣ କ'ଣ ମିଳୁଛି ଆପଣଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ସାଙ୍ଗମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଦେଲି। ଯେହେତୁ ତା କିଟ୍ଟା ଆସିଥିଲା, ଭାବିଲି ନିହାତି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ଯେହେତୁ ମଝିରେ ମଝିରେ ମୁଁ ମୋର ମାନେ ବ୍ଲଗ୍ ଭିଡ଼ିଓ ବି ଦେଉଛି, ସବୁବେଳେ ତ ଦେଇପାରୁନି, କିନ୍ତୁ ଯେହେତୁ ଏଇଟା ଆସିଛି ଟିକେ ସେୟାର କରିଦେବି, କି ଜଣଙ୍କ କାମରେ ବି ଆସିଯିବ। ଇଏ ହେଲା ନର୍ସରୀ ପିଲାଙ୍କ ପାଇଁ, ମାନେ କାରଣ ମୋ ପୁଅର ଏବେ ନର୍ସରୀ ହେଲା, ତ ତାଙ୍କ ବୁକ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା କେବଳ ମୋ ପୁଅର ମାନେ କ'ଣ କ'ଣ ମିଳିଛି କିଟ୍, ସେଇଟା ଆପଣଙ୍କ ସାଙ୍ଗେ ଟିକେ ଖାଲି ସେୟାର କଲି। ଆଉ କିଛି ଏତେ ଭିଡ଼ିଓ ଭଲସେ ବନେଇନି, ଯେହେତୁ ରେଗୁଲାର ଭିଡ଼ିଓ ତ ଏତେ ପକଉନି, କାରଣ ମାନେ ଏକରେ ତ ଟାଇମ୍ ହେଉନି ମୋତେ, ତାପରେ ଭାବିଲି ଆଣିଛି ଯେହେତୁ ଗୋଟେ ମେମୋରି ବି ରହିବ, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବା।